ମହାକୁମ୍ଭରେ ଜେଲିଓ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି ମହାକୁମ୍ଭ ଅଫର୍। ଏ ଗାଡ଼ି ଆପଣ 69,000ରୁ 12,000 ଟଙ୍କା ଡିସକାଉଣ୍ଟ କରିକି ଗାଡ଼ି ମାତ୍ର 57,000 ଟଙ୍କାରେ ଗାଡ଼ି ଆପଣ ଘରକୁ ନେଇପାରିବେ। ମହାକୁମ୍ଭ ପାଇଁ ଅଫର୍ ହେଉଛି, 69,000 ଆମ ଗାଡ଼ି ପ୍ରାଇସ୍ ଥିଲା, 12,000 ଟଙ୍କା ଡିସକାଉଣ୍ଟ ଆମେ ଦେଉଛୁ। ଡିସକାଉଣ୍ଟ ପରେ ଗାଡ଼ିର ପ୍ରାଇସ୍ ଆସିଲା 57,000 ଟଙ୍କା। 70 କିଲୋମିଟର ମାଇଲେଜ୍ ପାଇବେ, 3 ବର୍ଷ ବ୍ୟାଟେରୀ ଲାଇଫ୍ ଆପଣ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ ଜେଲିଓ ଇ ବାଇକ୍ ଶୋରୁମ୍ରେ, ଯାହା ଅବସ୍ଥିତ ଅଛି ବୋମେଖାଲ, ଭୁବନେଶ୍ୱର। ଆଉ ଜାଣିଛନ୍ତି ସବୁଠୁ ସ୍ପେଶାଲ କ'ଣ? ଆମ ସନାତନ ଆଉ ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ ମହାକୁମ୍ଭ ମେଳା ଆରମ୍ଭ ହୋଇସାରିଛି from 13th of January to 26th of February. ଏବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉତ୍ପନ୍ନ ହୋଇପାରେ, ମୁଁ ମହାକୁମ୍ଭ ମେଳା ବିଷୟରେ କାହିଁକି କହୁଛି? କାରଣ ମହାକୁମ୍ଭରୁ ଇନ୍ସପାୟାର ହେଇକି ଜେଲିଓ ଆପଣ ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ଯାଉଛି ମହାକୁମ୍ଭ ସ୍ପେଶାଲ ଅଫର। ତ ଆସନ୍ତୁ ଭିତରକୁ ଯିବା, ଅନୁସନ୍ଧାନ କରିବା, ବୁଝିବା ଏ ମହାକୁମ୍ଭ ଅଫର କ'ଣ ଆଉ ଲାଭ ଉଠାଇବା। ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓର ମାର୍କେଟିଂ ହେଡ୍ ଓଡ଼ିଶା ଜିତେନ୍ଦ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ।
Okay sir, first of all, ସମସ୍ତେ କିଛି ନା କିଛି ସ୍ପେଶାଲ କରନ୍ତି, ୟୁନିକ୍ କରିବା ପାଇଁ ଚେଷ୍ଟା ଥାଏ, ଅଫର ରଖାଯାଏ, କିନ୍ତୁ ମହାକୁମ୍ଭ ପ୍ରୟାଗରାଜରେ ଆରମ୍ଭ ହେଇସାରିଛି ଆଉ ଜେଲିଓ ସବୁ ଦର୍ଶକମାନଙ୍କୁ ଆଉ କଷ୍ଟମରମାନଙ୍କୁ ପ୍ରଦାନ କରୁଛି ମହାକୁମ୍ଭ ସ୍ପେଶାଲ ମହାକୁମ୍ଭ ଅଫର। ତ ଏ ମହାକୁମ୍ଭ ଅଫର କ'ଣ ସାର୍?
ତ ଏବେ ତ ମହାକୁମ୍ଭ ଚାଲିଛି, ଏଇଟା ସମସ୍ତେ ଜାଣିଛନ୍ତି ପ୍ରୟାଗରାଜରେ। ତ ଏଇ ମହାକୁମ୍ଭରେ ଜେଲିଓ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି ମହାକୁମ୍ଭ ଅଫର୍। ଯେମିତିକି ଆମର ଇଏ ହେଉଛି ଇଭାର ଇକୋ ମଡ଼େଲ। ଏଇ ଗାଡ଼ି ପ୍ରାଇସ୍ ଆଗରୁ ଥିଲା 69,000। ଏଇ ମହାକୁମ୍ଭ ପାଇଁକା ଆମେ ମହାକୁମ୍ଭ ଅଫର୍ ଏହା ଆଣିଛୁ ଯେ ଏ ଗାଡ଼ି ଆପଣ 69,000ରୁ 12,000 ଟଙ୍କା ଡିସକାଉଣ୍ଟ କରିକି ଗାଡ଼ି ମାତ୍ର 57,000 ଟଙ୍କାରେ ଗାଡ଼ି ଆପଣ ଘରକୁ ନେଇପାରିବେ। ସେ ପୁଣି ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ, 3 ବର୍ଷ ବ୍ୟାଟେରୀ ଲାଇଫ୍ ସହିତ।
ଓକେ ସାର୍, ମନରେ ଗୋଟେ ପ୍ରଶ୍ନଟେ ଜାଗୃତ ହେଇଛି, ପଚାରିବା ପାଇଁ ଚାହିଁବି। ନିହାତି ଭାବେ ଗାଡ଼ିର ଗୋଟେ ଦାମ ରହିଛି, କିନ୍ତୁ ଆପଣ 10,000 ବି ଡିସକାଉଣ୍ଟ ଦେଇପାରନ୍ତେ, 8,000 ବି ଦେଇପାରନ୍ତେ, 15,000 ବି ଦେଇପାରନ୍ତେ। ଏ ପର୍ଟିକୁଲାର ସଂଖ୍ୟା ଯେଉଁ 12,000, ଏଇଟା କାହିଁକି? ଏହା ପଛରେ ରହସ୍ୟ କ'ଣ?
ଦେଖନ୍ତୁ, ଆମେ ତ ମାନେ କହିବି ଆମ ଜେନେରେସନ୍ ଏତିକି ଭାଗ୍ୟଶାଳୀ କି 144 ବର୍ଷ ପରେ ଏଇ ମହାକୁମ୍ଭ ପଡ଼ିଛି। ଆଉ ଏଇ ମହାକୁମ୍ଭକୁ ଆମେ ବି ମାନେ ଏଇ ସୁଯୋଗ ମିସ୍ କରିବା ଚାହୁଁଥିଲୁ। ସେଇଥିପାଇଁ ଏଇ ମହାକୁମ୍ଭ ରିଲେଟେଡ଼ ହିଁ ଆମେ କିଛି ଅଫର୍ ରଖିବାକୁ ଚାହୁଁଥିଲୁ। ତ ବହୁତ ଦିନର ମାନେ ହିସାବ କଲା ପରେ ଆମେ ଏଇ ଅଫର୍ଟା ଲଗେଇଛୁ କି ନାଇଁ, 12,000 ଟଙ୍କା ଅଫର୍ ଦେବା। ମହାକୁମ୍ଭ 144 ବର୍ଷ ପରେ ଆସିଛି, ଅଫର୍ଟା ବି ସେଇଭଳିଆ ହେବା ଦରକାର।
ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନଟି ଆସିଛି। ଆମେ ଜାଣିଛେ ଆମ ଓଡ଼ିଶାର ଆବାଦୀ ବହୁତ ଠିକ୍ଠାକ୍ ଅଛି, ବହୁତ ଭଲ ମାତ୍ରାରେ ଅଛି। ଯଦି ଲୋକମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା, ଟେକ୍ନୋଲୋଜି ଏତେ ସୁନ୍ଦର ଭାବେ ମାନେ ଆଡାପ୍ଟ କରିପାରୁଛନ୍ତି, ତ ଇ ଭେହିକଲ୍, ଇ ବାଇକ୍ସ ଏସବୁ ତ ବହୁତ ଜଲ୍ଦି ଆଡାପ୍ଟ କରିବା କଥା, କିନ୍ତୁ ସେତେ ପେସ୍, ସେତେ ଗ୍ରୋଥ୍ ଆମେ ଦେଖିପାରୁନୁ କାହିଁକି?
ଦେଖନ୍ତୁ, ମାର୍କେଟରେ ଦୁଇଟା ମୁଖ୍ୟ ସମସ୍ୟା ଅଛି, ଯେଉଁଟା ମୁଖ୍ୟ ସମସ୍ୟା ପାଇଁକା ଇଭିର ଆକ୍ସେପ୍ଟାନ୍ସ ପୁରା ସ୍ଲୋ ଅଛି କହିବାକୁ ଗଲେ ଚଳେ। ଓଡ଼ିଶାରେ ପପୁଲେସନ୍ 4.5 କୋଟି ପାଖାପାଖି, ବଟ୍ ଇଭିର ରେସିଓ ବହୁତ ସ୍ଲୋ, ମାନେ ପିମ୍ପୁଡ଼ି ଯେତିକି ସ୍ପିଡ଼ରେ ଯାଉଛି ସେତିକି ସ୍ପିଡ଼ କହିଲେ ବି ଚଳିବ। ତ କ'ଣ ରିଜନ୍? ମେନ୍ ହେଉଛି ଆଜିକା ଡେଟ୍ରେ ତ ଆପଣ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍, ବଟ୍ ଆୱାରନେସ୍ କେହି କରୁନାହାନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ର ବେନିଫିଟ୍ କ'ଣ, ଗୋଟେ କଷ୍ଟମର ଇଲେକ୍ଟ୍ରିକ୍ ଭେହିକିଲ୍ କ'ଣ ପାଇଁ କିଣିବ। ସୋ ସେଇ ଜିନିଷଟା ମୁଁ ଆଜି ଆପଣଙ୍କ କ୍ୟାମେରା ସାମ୍ନାରେ ଓଡ଼ିଶାବାସୀ କ୍ଲାରିଫାଏ କରିବା ଚାହୁଁଛି, ଇଭି କ'ଣ ପାଇଁ ଆପଣ କିଣିବେ। ଚାଲନ୍ତୁ।
ଦର୍ଶକ ବନ୍ଧୁ, ବହୁତ ଡାଉଟ୍ସ ରହିଛି, ଆସନ୍ତୁ ଆଜି କ୍ଲାରିଫିକେସନ ବୁଝିବା। ସାର୍, ଆମେ ଦେଖିପାରୁଛୁ ଆପଣ ହ୍ୱାଇଟ୍ ବୋର୍ଡରେ କେତେ ସୁନ୍ଦର ଭାବେ କ୍ୟାଲକୁଲେସନ କରିଦେଇଛନ୍ତି, ମହାକୁମ୍ଭ ଲେଖିକି ଅଫର ପୁରା ରେଡି ରଖିଛନ୍ତି। ଆଗେ ବୁଝାନ୍ତୁ, ତାପରେ ମୁଁ ଅନ୍ୟ ପ୍ରଶ୍ନ ପଚାରିବି।
ଅଫରଟା ଫାଷ୍ଟ କହିଦେଉଛି। ମହାକୁମ୍ଭ ପାଇଁ ଅଫର ହେଉଛି, 69,000 ଆମ ଗାଡ଼ି ପ୍ରାଇସ୍ ଥିଲା, 12,000 ଟଙ୍କା ଡିସକାଉଣ୍ଟ ଆମେ ଦେଉଛୁ। ଡିସକାଉଣ୍ଟ ପରେ ଗାଡ଼ିର ପ୍ରାଇସ୍ ଆସିଲା 57,000 ଟଙ୍କା। 70 କିଲୋମିଟର ମାଇଲେଜ୍ ପାଇବେ, 3 ବର୍ଷ ବ୍ୟାଟେରୀ ଲାଇଫ୍ ଆପଣ ପାଇବେ। ଦେନ୍ ଆମେ ଯିବା କ'ଣ ପାଇଁକା ବ୍ୟାଟେରୀର ଯେଉଁ ଇଭିର ଆକ୍ସେପ୍ଟାନ୍ସ ସ୍ଲୋ ଅଛି ମାର୍କେଟରେ। ଦେଖନ୍ତୁ, ଆମେ କେତେ ସିମ୍ପଲି ବୁଝେଇ ପାରିବା, ଆମର କଷ୍ଟମର ସେତେ ସିମ୍ପଲି ବୁଝିପାରିବେ। ଦେଖନ୍ତୁ, ପେଟ୍ରୋଲ ଗାଡ଼ି କିଣିବା ଯାହା, ଗୋଟେ ପୋଷ୍ଟପେଡ୍ ସିମ୍ କିଣିବା ସେୟା, ଦୁଇଟାକ ଇକ୍ୱାଲ୍। ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ଯାହା, ଗୋଟେ ପ୍ରିପେଡ୍ ସିମ୍ କିଣିବା ସେମ୍। ଯେମିତିକି ଗୋଟେ ଆପଣ ପେଟ୍ରୋଲ ଗାଡ଼ି କିଣିଲେ, ଭାବି ନିଅନ୍ତୁ ଗୋଟେ ପୋଷ୍ଟପେଡ୍ ସିମ୍ କିଣିଲି, ମାସକୁ ଆପଣଙ୍କୁ ଗାଡ଼ି ସେ ସିମ୍ର ଦାମ ହେଲା 80,000 ଟଙ୍କା। ଧରି ଚାଲନ୍ତୁ, ଗାଡ଼ି ଦାମ, ସିମ୍ ଦାମ ଧରି ଚାଲନ୍ତୁ। ପ୍ରତି ମାସ ଆପଣଙ୍କୁ ବିଲ୍ ଆସିବ 3,000 ଟଙ୍କା। ପେଟ୍ରୋଲ ଖର୍ଚ୍ଚ 100 ଟଙ୍କା ଯଦି ଆଭରେଜ୍ ଧରିବି, ମାସକୁ 3,000 ଟଙ୍କା ବିଲ୍ ଆସିଲା।
ପର ମନ୍ଥ 3000 ହେଲେ ପ୍ରତି ବର୍ଷ ଆପଣ 36,000 ଟଙ୍କା ଆପଣ ତେଲ ପଡ଼ିଲେ। 3 ବର୍ଷ ଯଦି ହିସାବ କରିବି, 1,08,000 ଟଙ୍କାର ଆପଣ ତେଲ ପୋଡ଼ି ସାରିଥିବେ 3 ବର୍ଷରେ ପେଟ୍ରୋଲ ଗାଡ଼ିରେ। ଟୋଟାଲ ଯଦି ହିସାବ କରିବା, 8,000 80,000 ଟଙ୍କା ଆପଣ ଗାଡ଼ି କିଣିଥିଲେ, 1,08,000 ପେଟ୍ରୋଲ ପଡ଼ିଲେ, ଆପଣଙ୍କ ଟୋଟାଲ ପଡ଼ିଲେ 1,88,000 ଟଙ୍କା ଆପଣ 3 ବର୍ଷ ଖର୍ଚ୍ଚ କରୁଛନ୍ତି। ମୁଁ 3 ବର୍ଷ ଏକ୍ଜାମ୍ପଲ୍ ଏଇଥିପାଇଁ ନେଲି, ଆମ ବ୍ୟାଟେରୀରେ 3 ବର୍ଷ ୱାରେଣ୍ଟି ରହୁଛି, ସେଇଥିପାଇଁ 3 ବର୍ଷ ଏକ୍ଜାମ୍ପଲ୍ ନେଲି। ଯଦି ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ କିଣୁଛନ୍ତି, ଇକ୍ୱାଲ୍ ଟୁ ଗୋଟେ ପ୍ରିପେଡ୍ ସିମ୍ କିଣିବା ଯାହା ସେମ୍। ଗାଡ଼ି କିଣିଲେ ଆପଣ ରିଚାର୍ଜ କରିଦେଲେ 3 ବର୍ଷ ପାଇଁକା, ଆଉ ମାସକୁ ମାସ ରିଚାର୍ଜ ନାହିଁ କିଛି। ପ୍ରତି ମାସ ଆପଣ ଚାର୍ଜିଂ ରହିଲା, ଇଏ ବି 80,000 ଟଙ୍କା ଧରିଛି ଆପଣଙ୍କ ଗାଡ଼ି ଆପଣ କିଣିଲେ, ପେଟ୍ରୋଲ ଗାଡ଼ି 80,000 ଟଙ୍କା, ବ୍ୟାଟେରୀ ଗାଡ଼ି ବି 80,000 ଟଙ୍କା। ପ୍ରତି ମାସ ଦେଖିବି 500 ଟଙ୍କା ଆପଣ ବିଲ୍ ଆସିବ ଇଲେକ୍ଟ୍ରିସିଟିରେ। ବର୍ଷକୁ ଦେଖିବେ ଯଦି 12 ବର୍ଷ 6,000 ଟଙ୍କା ଆପଣ ବିଲ୍ ଆସିଲା। 3 ବର୍ଷ ଦେଖିଲେ 18,000 ଟଙ୍କା ଆପଣ ବିଲ୍ ଆସିବ, ଚାର୍ଜିଂରେ ସରିଥିବ। ଟୋଟାଲ ପଡ଼ିଲା 80,000 ଟଙ୍କା ଗାଡ଼ି କଷ୍ଟ ପ୍ଲସ୍ 18,000 ଟଙ୍କା ଆପଣ ଚାର୍ଜିଂ ଖର୍ଚ୍ଚ କରିଥିବେ, 1,98,000 ଟଙ୍କା ଗାଡ଼ି କଷ୍ଟ। ଏଇଠି 1,88,000 ପେଟ୍ରୋଲ ଗାଡ଼ିରେ, ବ୍ୟାଟେରୀ ଗାଡ଼ିରେ 98,000। କହିବାକୁ ଗଲେ ଆପଣ ଯାହା ବି ଇନଭେଷ୍ଟ କରିଥିଲେ ବ୍ୟାଟେରୀ ଗାଡ଼ିରେ ଅଲରେଡ଼ି ରିକଭର ହେଇଗଲା, ପାଖାପାଖି କହିବାକୁ ଗଲେ ଜିରୋ ହେଇଗଲା। ବଟ୍ ଏଇ ଜାଗାରେ 80,000 ଟଙ୍କା ଦେଢ଼ ଗୁଣା, ଦୁଇ ଗୁଣା, ଦୁଇ ଗୁଣା ଉପରକୁ ପଳାଉଛି। ତ ଆପଣ ବୁଝନ୍ତୁ ବ୍ୟାଟେରୀ ଗାଡ଼ି କିଣିଲେ ବେନିଫିଟ୍ କ'ଣ। ବ୍ୟାଟେରୀ ଗାଡ଼ି କିଣିଲେ ଆପଣ ପେଟ୍ରୋଲ ଚିନ୍ତାରୁ ମୁକ୍ତି ପାଇବେ, ଆଉ ଯେଉଁ ଖର୍ଚ୍ଚ ଆଜିକା ଡେଟ୍ରେ ଯେଉଁ ମହଙ୍ଗା ଯୁଗ ବଢ଼ି ଚାଲିଛି, ଆପଣ ସେଇଥିରୁ ବି ଆରାମସେ ମୁକ୍ତି ପାଇବେ। ଯେଉଁ ଯାଏଁ ବ୍ୟାଟେରୀ ଗାଡ଼ି ଚଲେଇ ନାହାନ୍ତି, ଆପଣ ବ୍ୟାଟେରୀ ଗାଡ଼ିର ଆପଣ ପ୍ଲସ୍ ପଏଣ୍ଟ କେବେ ବି ବୁଝିପାରିବେ ନାହିଁ। ଆଉ ଯେଉଁ ସେକେଣ୍ଡ ରିଜନ୍ ରହିଲା, ସେକେଣ୍ଡ ରିଜନ୍ ମୁଁ ଆପଣଙ୍କୁ ଲାଇଭ୍ ଭିଡ଼ିଓରେ ଦେଖେଇବି, ସେକେଣ୍ଡ ରିଜନ୍ କ'ଣ ପାଇଁ ଲୋକ ଇଭି ଉପରେ ଭରସା କମ୍ କରୁଛନ୍ତି।
ସାର୍, ଆପଣ ମେନସନ୍ କରିଥିଲେ ଶୋରୁମ୍ ଭିତରେ ଟୋଟାଲ୍ ଦୁଇଟା ଏକ୍ସପ୍ଲାନେସନ୍ ଦେବେ। ଗୋଟେ ଏକ୍ସପ୍ଲାନେସନ୍ ଆମେ ଶୁଣି ସାରିଛେ, ସେକେଣ୍ଡ ଏକ୍ସପ୍ଲାନେସନ୍, ସେକେଣ୍ଡ ରିଜନ୍ କ'ଣ ଆମକୁ କୁହନ୍ତୁ।
ସେକେଣ୍ଡ ରିଜନ୍ ହେଉଛି, ଯେଉଁ ରେଟ୍ରେ ଏବେ ସୋରୁମ୍ ଖୋଲୁଛି, ସେଇ ରେଟ୍ରେ ସୋରୁମ୍ ବି ବନ୍ଦ ହେଉଛି। ଆଉ ଆଜିକା ଡେଟ୍ରେ ଗୋଟେ କମ୍ପିଟିସନ୍ ଚାଲିଛି, କେତେ ଶସ୍ତାରେ କେଉଁ ସୋରୁମ୍ ଗାଡ଼ି ଦେଇପାରିବ। ଯେମିତିକି ଆପଣ ଦେଖିପାରୁଥିବେ, ଜଣେ ଭାଇ ଏ ଗାଡ଼ି କିଣିଥିଲେ ବର୍ଷେ ତଳେ। ଗାଡ଼ିର ଅବସ୍ଥା ଗୁଡ଼ା ଦେଖନ୍ତୁ, ଆମେ ଜାଣିଶୁଣି ଖୋଲିନୁ। ଫାଇବର ସବୁ ଭାଙ୍ଗିକି ଗୁଣ୍ଡ, କାରଣ ଖରା ଗାଡ଼ି ସବୁ ଖରା ରହିଲା ମାନେ ଫାଇବର କ୍ୱାଲିଟି ଧୀରେ ଧୀରେ ଡାଉନ୍ ହେଇ ଶସ୍ତା ଗାଡ଼ିର ଫାଇବର ଥିକନେସ୍ ସେତିକି ଦେଖୁଛନ୍ତି, ଦେଢ଼ ବର୍ଷ କି ବର୍ଷ ଦେଢ଼ ବର୍ଷ ଗାଡ଼ି ହେବ, ଗାଡ଼ିର ଅବସ୍ଥା କିଛି ନାହିଁ। ଆମର ଯେଉଁ ଜେଲିଓର ବେସ୍ ମଡେଲ ଅଛି, ଯୋଉଥିରେ କି ମହାକୁମ୍ଭର ମହା ଅଫର ଲାଗିଛି, 12,000 ଟଙ୍କା ଡିସକାଉଣ୍ଟ ପାଇଁ ଆପଣ 57,000 ଗାଡ଼ି ଘରକୁ ନେଇପାରୁଛନ୍ତି। ତ ବେସ୍ ମଡେଲ ଛାଡ଼ିଲା ପରେ ଜେଲିଓର ଇଏ ସବୁ ହେଉଛି ପ୍ରିମିୟମ ମଡେଲ। ଦେଖିପାରୁଥିବେ ଗାଡ଼ି ସବୁ ଲାଗିଛି। ଯଦି ଆପଣ ଏଇ ମଡେଲ ଯେକୌଣସି ମଡେଲ ନେଉଛନ୍ତି, ଆପଣଙ୍କୁ ଫ୍ଲାଟ୍ 7,000 ଟଙ୍କା ଡିସକାଉଣ୍ଟ ମିଳିବ, 7,000 ଡିସକାଉଣ୍ଟ। ଆଉ ଏଇ ଗାଡ଼ି ଯଦି ଆପଣ ଘରକୁ ନେଉଛନ୍ତି, ଆପଣଙ୍କୁ 2 ବର୍ଷ ୱାରେଣ୍ଟି ମିଳିବ ମୋଟର, କଣ୍ଟ୍ରୋଲର ଆଣ୍ଡ ଚେଚିସ୍ ଉପରେ। ଆଉ ଯଦି ଆପଣ ଯୋଉଟା ଇଭାର ଇକୋ ମଡେଲ ଦେଖିଲେ, ଯୋଉଟା ବେସ୍ ମଡେଲ ଆମର, ସେଇଥିରେ ଆପଣ ବର୍ଷେ ଗ୍ୟାରେଣ୍ଟି ମିଳିବ ମୋଟର, କଣ୍ଟ୍ରୋଲ, ଚେଚିସ୍ ଉପରେ। ତ ମୁଁ ତ କହିବି, ବଜେଟ ଆପଣଙ୍କର ଯଦି ବି କମ ଅଛି, ଟିକେ ବଜେଟ ବଢାନ୍ତୁ, ଟିକେ ପ୍ରିମିୟମ କ୍ୱାଲିଟିର ଗାଡି ନିଅନ୍ତୁ। ଯେମିତିକି ଦେଖିପାରୁଥିବେ, ବହୁତ ସାରା ମଡେଲ ଆପଣଙ୍କ ଲାଗିଛି, ବହୁତ ସାରା ସୁନ୍ଦର କଲର ଲାଗିଛି, ଦେଖିପାରୁଥିବେ। ଇଏ ହଉଛି ଏକ୍ସମେନ୍ 1। ଆଉ ଏଇ ଗାଡି ହଉଛି ଆମର ହାଇ ସ୍ପିଡ ମଡେଲ ମିଷ୍ଟ୍ରି। ଏଇ ଗାଡିରେ ବି ଆପଣ 10,000 ଟଙ୍କା ଅଫର ନେଇପାରିବେ। ଆଫ୍ଟର 10,000 ଟଙ୍କା ଡିସକାଉଣ୍ଟ ପରେ ଏଇ ଗାଡି ଆପଣଙ୍କୁ ଆସିବ ଏକ୍ସ ସୋରୁମ 81,999 ଟଙ୍କା। ଯଦି ଅନରୋଡ କହିବି, 87,999 ଟଙ୍କାରେ ଆପଣ ଏ ଗାଡି ଘରକୁ ନେଇପାରିବେ। ପୁଣି ଟପ୍ ସ୍ପିଡ ହଉଛି 70 କିଲୋମିଟର ପର ଆୱାର। ଥରେ ଚାର୍ଜ କଲେ 100 କିଲୋମିଟର ମାଇଲେଜ ଦବ। ତ ଥରେ ସୋରୁମ ଭିଜିଟ କରନ୍ତୁ, ବହୁତ ସାରା ମଡେଲ ଅଛି, 10ରୁ 12ଟି ମଡେଲ ଅଛି। ଶସ୍ତା ଗାଡି ଛାଡ଼ନ୍ତୁ। ଆଉ ମୁଁ ତ କହିବି ସ୍ୱଦେଶୀ ଆପଣାନ୍ତୁ, ଲୋକାଲ ଫର ଭୋକାଲ।
ଆଜିକା ଡେଟ୍ରେ ଯେତିକି ପ୍ରମୋସନ୍ସ ଚାଲିଛି, ବହୁତ ସାରା ଅର୍ଗାନାଇଜେସନ୍ସ ଆସିଲେଣି, ବହୁତ ସାରା ଇଭି ଶୋରୁମ୍ସ ଓପନ୍ ହେଲେଣି, ଧୂଆଁଧାର ପ୍ରମୋସନ୍ ଚାଲିଛି, ଏଇ ଫିଚର୍ସ, ସେଇ ଅଫର୍। ତ ସେସବୁ ଦେଖିକି ନା ମୋତେ ବି ପର୍ସନାଲି ଇଚ୍ଛା ହୁଏ କି ମୁଁ ଇଭି ପ୍ରିଫର୍ କରେ। ବଟ୍ ଯଦି ମୁଁ କଷ୍ଟମର ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ପଚାରିବି, ଏତେ ସବୁ ଅଛି, ଏତେ କମ୍ପିଟିସନ୍ ଅଛି, ମୁଁ ଆଜ୍ ଅ କଷ୍ଟମର ଜେଲିଓକୁ ହିଁ କାହିଁକି ଚୁଜ୍ କରିବି? କେମିତି ମୁଁ ଟ୍ରଷ୍ଟ କରିପାରିବି ଜେଲିଓ ଉପରେ? ଆପଣଙ୍କ ପାଖରେ ସେମିତି କିଛି ଅଥେଣ୍ଟିକ୍ ରିପୋର୍ଟ ଅଛି କି?
ଦେଖନ୍ତୁ, ଓଡ଼ିଶା ମାର୍କେଟରେ ବହୁତ ସାରା ଇଭି ବ୍ରାଣ୍ଡ ଏବେ ଆସିଗଲାଣି ଆଉ ବିଜନେସ୍ ବି କରୁଛନ୍ତି। ୟୁଟ୍ୟୁବରେ, ଫେସବୁକ୍ରେ ବହୁତ ସାରା ଭିଡ଼ିଓ ବି ଦେଖୁଛୁ। ଜେଲିଓକୁ ଆପଣ ଏଇଥିପାଇଁ ଭରସା କରିବେ, ବହୁତ ଶୀଘ୍ର ଜେଲିଓ ଓଡ଼ିଶା ଭୁବନେଶ୍ୱରରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପକାଇବାକୁ ଯାଉଛି। ବହୁତ ଶୀଘ୍ର ଆମର ଆଇପିଓ ଆସିବାକୁ ଯାଉଛି, ସେୟାର ମାର୍କେଟ ଆମେ ଲିଷ୍ଟିଂ ହେବାକୁ ଯାଉଛୁ। ଆଉ ଗୋଟେ ବଡ଼ ଜିନିଷ, ଆପଣ ଓଡ଼ିଶା ମାର୍କେଟରେ ଏତେ ସାରା ଇଭି ବ୍ରାଣ୍ଡ ଦେଖିଥିବେ, କିନ୍ତୁ ଓଡ଼ିଶାରେ ଆପଣ କୌଣସି ମାନେ ଇଭି ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସାଡର ଆପଣ ପାଇନଥିବେ ସେଲିବ୍ରିଟିକୁ ନେଇକି ହେଇଥିବ। ଯେମିତିକି ଆମର ସେଲିବ୍ରିଟି ଅଛନ୍ତି, ଆପଣ ଦେଖିପାରୁଥିବେ ପୋଷ୍ଟର ସବୁ ଲାଗିଛି ଆମର ଓଡ଼ିଶା ପାଇଁ ଆମର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି ଜେଲିଓର। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ଜେଲିଓର ପ୍ରଡକ୍ଟ ସେତିକି ଭଲ ଅଛି ବୋଲିକି ଆମ ସହିତ ବ୍ରାଣ୍ଡ ଆମ ସହିତ ଜଡ଼ିତ ଅଛନ୍ତି ସେଲିବ୍ରିଟି ମାନେ। ଆଉ ଏବେ ଆମର ଟିଭିରେ ବି ଆମର ଆଡ଼ଭର୍ଟାଇଜ ଲାଇଭ୍ ଟେଲିକାଷ୍ଟ ଚାଲିଛି, ମାନେ ଆପଣ ଦେଖିପାରିବେ ଇଭିନିଂ ଟାଇମ୍ରେ। ତ ବହୁତ ସାରା କମ୍ପାନୀ ଅଛି ଯେଉଁଟାକି ଗାଡ଼ି ଆଣିବେ, ବିକି ଦେଇକି ସୋରୁମ୍ ବନ୍ଦ କରି ପଳେଇବେ। ବଟ୍ ଜେଲିଓ ଏବେ ବ୍ରାଣ୍ଡ ହେବାକୁ ଅଲରେଡ଼ି ମାଡ଼ି ଚାଲିଛି। ବହୁତ ଶୀଘ୍ର ଆମେ ଓଡ଼ିଶାରେ ଏକ ନମ୍ବର ହେଇକି ଦେଖେଇବୁ। ଖାଲି ଆପଣମାନଙ୍କର ବିଶ୍ୱାସ ଏମିତି କଣ୍ଟିନ୍ୟୁ ରଖନ୍ତୁ। ଆଉ ସମସ୍ତଙ୍କୁ କହିବି, ଥରେ ଆମକୁ ସୁଯୋଗ ଦିଅନ୍ତୁ, ଆମ ଇଭି ୟୁଜ୍ କରନ୍ତୁ, ଦେନ୍ ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ଆପଣଙ୍କ ପଛରେ ଅଛି।
ସାର୍, ବିଦ୍ୟାଳୟରେ ଶିକ୍ଷକ ପାଠ ପଢ଼େଇଲା ମିତି ଆପଣ ଆମକୁ ସବୁ ବୁଝେଇଦେଲେ, କିନ୍ତୁ ଖାଲି ମହାକୁମ୍ଭର ନାଁଟାକୁ ନେଇକି ଅଫର ବନେଇଦେଲେ ବଡ଼ କଥା ନୁହଁ। ମହାକୁମ୍ଭ ବିଷୟରେ ଜାଣିବା ସେତିକି ଦରକାର। ତ ଆପଣ ମହାକୁମ୍ଭ ବିଷୟରେ କ'ଣ ଜାଣିଛନ୍ତି?
ନାଇଁ, ବିଶେଷ ତ କିଛି ଜାଣିନି। ଆଉ ମୋର କାମ ହେଉଛି ଓଡ଼ିଶାବାସୀକି ବୁଝେଇବା, ଇଭିକୁ ଆସନ୍ତୁ, ପେଟ୍ରୋଲ ଛାଡ଼ନ୍ତୁ। ଆଉ ମହାକୁମ୍ଭ ଯେତିକି ମୁଁ ଜାଣିଛି ସେତିକି ଖାଲି ଆପଣଙ୍କ ଆଗରେ ମୁଁ କହିଦେଉଛି। ମୁଁ ଖାଲି ଏତିକି ଜାଣିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଯେତେବେଳେ ଅମୃତ ବାହାରିଲା, ଅମୃତର ଚାରି ବୁନ୍ଦ ଚାରି ଜାଗାରେ ପଡ଼ିଥିଲା, ଯେମିତିକି ଆମେ ପ୍ରୟାଗରାଜ, ଉଜ୍ଜୈନ, ନାସିକ ଆଉ ଗୋଟେ ଆମର ହରିଦ୍ୱାର। ଏ ଚାରିଟା ଜାଗାରେ ଆମର ଅମୃତ ବୁନ୍ଦ ପଡ଼ିଥିଲା। ତ ଆମର ପୁରାଣରେ ଲେଖା ଅଛି, ଯଦି ଆମେ କୁମ୍ଭ ଟାଇମ୍ରେ ଯଦି ଆମେ ସେଠି ଯାଇ ବୁଡ଼ ପକାଉଛେ, ଆମର ପାପ ସବୁ କ୍ଷୟ ହେବ ଆଉ ମୋକ୍ଷ ମିଳିବ। ମାନେ ଇକ୍ୱାଲ୍ ଟୁ ଅମୃତ ପାଇବା ଯାହା, ସେଇଠି ବୁଡ଼ ପକାଇବା ସେୟା। ତ ପ୍ରତି 3 ବର୍ଷରେ ଆମର କୁମ୍ଭ ହୁଏ, ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭ ହୁଏ, ଆଉ ପ୍ରତି 12 ବର୍ଷରେ ଆମର ପୂର୍ଣ୍ଣ କୁମ୍ଭ ହୁଏ, ଆଉ ପ୍ରତି 144 ବର୍ଷରେ ଆପଣଙ୍କୁ ମହାକୁମ୍ଭ ପଡ଼େ, ଯେଉଁଟାକି ଏବେ ଚାଲିଛି। ଜାନୁଆରୀ 26ରେ ଆମର ଏଣ୍ଡ ହେବ। ତ ଏଇ ମହାକୁମ୍ଭ ପାଇଁକା ଜେଲିଓ ଆପଣଙ୍କ ପାଇଁ ମହାକୁମ୍ଭ ଅଫର୍ ନେଇ ଆସିଛି। ଆପଣ ଯେଉଁଠି ରହୁଛନ୍ତି ନା କାହିଁକି, ସାଲେପୁର ହଉ, ଦାମନଯୋଡ଼ି ହଉ, କୋରାପୁଟ ହଉ, ବରଗଡ଼ ହଉ, ବାଲେଶ୍ୱର ହଉ, ବାରିପଦା ହଉ, ଏଭ୍ରି ଜାଗାରେ ଆମର ସୋରୁମ୍ ଅଛି। ଆପଣ ଏଇ ଅଫର୍କୁ ଆଭେଲ୍ କରିପାରିବେ। ମାତ୍ର 57,000 ଟଙ୍କାରେ ଆପଣ ଆମଠୁ ଭଲ ବ୍ରାଣ୍ଡର ଗାଡ଼ି ଗୋଟେ ଆମେ ନେଇପାରିବେ।
ମାନତେ ପଡ଼ିବ ସାର୍, ରିଅଲି ଆପ୍ରିସିଏବଲ୍। ମୁଁ ତାଳି ବଜାଇବା ପାଇଁ ଚାହିଁବି। ଆପଣ କୁମ୍ଭ ମେଳା ବିଷୟରେ, ମହାକୁମ୍ଭ ବିଷୟରେ ବହୁତ ଭଲ ରିସର୍ଚ୍ଚ କରିଥିଲେ, ନିଜେ ଜ୍ଞାନ ଅର୍ଜନ କରିବା ସହିତ ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ sir. No doubt Zelio is the best ଆଉ ଫ୍ୟୁଚର is electric. ତ ଏଇ ଫ୍ୟୁଚର is ଇଲେକ୍ଟ୍ରିକ୍ର ଯାହା ମାନେ ଲୋକେସନ୍ସ ରହିଛି, ଆମକୁ ମେନସନ୍ କରିଦିଅନ୍ତୁ।
ଆଜି ଆମେ ଅଛୁ ଉତ୍କଳ ଇଭିରେ। ଆମ ସୋରୁମ୍ ଲୋକେସନ୍ ହେଉଛି, ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ଏକାମ୍ର ସିନେମା ହଲ୍ 200 ମିଟର ଆଗକୁ ଡାହାଣ ପଟେ ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟ କାନ୍ଥକୁ ଲାଗିକି ଆମ ସୋରୁମ୍ ଅଛି। ଯଦି ବି ପାଉନାହାନ୍ତି, ଆପଣ ଗୁଗଲରେ ଉତ୍କଳ ଇଭି ଟାଇପ୍ କରିଦେଲେ ଆମ ଲୋକେସନ୍ ଆସିଯିବ। ସୁନ୍ଦରପଦାରେ ବି ଆମ ସୋରୁମ୍ ଅଛି, ଖୋର୍ଦ୍ଧା ଟାଉନରେ ବି ଅଛି, କଟକରେ ଅଛି, ସାଲେପୁରରେ ଅଛି, କେନ୍ଦ୍ରାପଡ଼ାରେ ଅଛି, ଭଦ୍ରକରେ ଅଛି, ବାଲେଶ୍ୱରରେ ଅଛି, ବାରିପଦାରେ ଅଛି। ଆଉ ଏବେ ଦାମନଯୋଡ଼ିରେ ଓପନ୍ ହେଇଛି, ବରଗଡ଼ରେ ଓପନ୍ ହେଇଛି, ରାୟଗଡ଼ାରେ ବି ସୋରୁମ୍ ଅଛି, ସମ୍ବଲପୁରରେ ଅଛି, ପ୍ରାୟ ଜାଗାରେ ଅଛି। ଆଉ ଯଦି ବି ଆପଣ ଚାହୁଁଛନ୍ତି ଜେଲିଓକୁ ଆସିବାକୁ, ଯେଉଁମାନେ ଲୋକାଲ୍ ବ୍ରାଣ୍ଡ ନେଇ ବିଜନେସ୍ କରୁଛନ୍ତି, ଲୋକାଲ୍ ବ୍ରାଣ୍ଡରେ କିଛି ଫ୍ୟୁଚର୍ ନାହିଁ। ଆଜି କମ୍ପାନୀ ଅଛି, ବର୍ଷା ପରେ କମ୍ପାନୀ ନଥିବ। ଜେଲିଓକୁ ଆପଣ ଆସନ୍ତୁ, ଗୋଟେ ଭଲ ବ୍ରାଣ୍ଡର ଗାଡ଼ି ନେଇକି ଓଡ଼ିଶାବାସୀଙ୍କୁ ଭଲ କ୍ୱାଲିଟିର ଗାଡ଼ି ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଲଙ୍ଗ୍ ଫ୍ୟୁଚରରେ ଆପଣଙ୍କୁ ବହୁତ କାମ ଦେବ। ସେଥିପାଇଁକା ଜେଲିଓ ଗୋଟେ ବଢ଼ିଆ ଅଫର୍ ଆଉ ଗୋଟେ ଜିନିଷ ନେଇ ଆସିଛି, ରିଫରାଲ୍ କୁପନ୍ ବୁକ୍। ଆପଣ ପ୍ରତ୍ୟେକ ଗାଡ଼ି କିଣିଲେ ମାନୁଆଲ୍ ବୁକ୍ ସହିତ ଗୋଟେ ରିଫରାଲ୍ କୁପନ୍ ବୁକ୍ ପାଇବେ। ଏଇଥିରେ ବହୁତ ସାରା କୁପନ୍ ସବୁ ରହୁଛି। ତ ଏସବୁ କୁପନ୍ ଆପଣ ରିଡିମ୍ କରିକି ଆରାମସେ 30-40 ହଜାର ଟଙ୍କା ଇନକମ୍ କରିପାରିବେ ଆମର ଜେଲିଓ ଗାଡ଼ି ଯଦି ଆପଣ କିଣୁଛନ୍ତି। ରିଫର୍ ଆଣ୍ଡ ୱିନ୍, ଏଇ କୁପନ୍ ବୁକ୍ର ମାନେ ସେୟା। ଜେଲିଓ ଗାଡ଼ି କିଣନ୍ତୁ, ଅପରଚୁନିଟି ଯେଉଁ ଅପରଚୁନିଟି ଅଛି, ମାନେ ରିଫର୍ ରିଡିମ୍ କରିବା ପାଇଁକା, ଏଇ ଚାନ୍ସକୁ ମିସ୍ କରନ୍ତୁ।
ତ it's a very good initiative. Zelio ପ୍ରେଜେଣ୍ଟର ସହିତ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ବି ଦେଖୁଛି, ଫ୍ୟୁଚର ପ୍ଲାନିଂ କରୁଛି ଆଉ ଫ୍ୟାମିଲିଜକୁ ଗୋଟେ ସିକ୍ୟୋର ଭେହିକଲ୍ ପ୍ରଦାନ କରୁଛି, ଯାହାକି best. All the very best, sir. Thank you so much. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ମହାକୁମ୍ଭ ସ୍ପେଶାଲ ଅଫର ବିଷୟରେ ଆପଣଙ୍କୁ ସବୁକିଛି ମୁଁ ବତେଇ ଦେଇଛି, ସାର୍ ବି କଥାବାର୍ତ୍ତା କରିଦେଇଛନ୍ତି। I hope everything is clear. ଲୋକମାନେ ଯାଉଛନ୍ତି ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇକି ଅମୃତ ସ୍ନାନ କରୁଛନ୍ତି, ଆଉ ଯଦି ଭୁବନେଶ୍ୱରରେ ରହୁ ରହୁ ଆପଣଙ୍କୁ ବଢ଼ିଆ ମହାକୁମ୍ଭ ଅଫର ମିଳୁଛି, ଯେଉଁଥିରେ ଆପଣ 12,000 ଷ୍ଟ୍ରେଟ୍ ଡିସକାଉଣ୍ଟ ପାଇପାରୁଛନ୍ତି, ତ ୟାଠୁ ବେଷ୍ଟ ଆଉ କ'ଣ ହେଇପାରିବ? ତ ଆସନ୍ତୁ, ମହାକୁମ୍ଭ ବି ଏନ୍ଜୟ କରନ୍ତୁ ଆଉ ମହାକୁମ୍ଭ ଅଫର ବି ଏନ୍ଜୟ କରନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।